ନାଁ କହିଲେ ମା?
ମୋ ନାଁ ଦୀପିକା ପାଣିଗ୍ରାହୀ, ମୁଇଁ ଓଡ଼ିଶା ବଲାଙ୍ଗୀରରୁ ଆସିଛେ।
ବଲାଙ୍ଗୀର। କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ହେଉଛି, କୋରୋନା ସମୟରେ ମୋର ସ୍ୱାମୀଙ୍କୁ ଜ୍ୱର ହେଇଥିଲା। ସେ 15 ଦିନ କାଳ ତାଙ୍କୁ ଜ୍ୱର ହେଇଥିଲା। ତାପରେ ସେ ମୋତେ କହିଲେ କି ଚାଲ, ମୋତେ କୋରୋନା ହେଇଯାଇଥିବା, ମୋତେ ଟେଷ୍ଟ କରିନିଅ। ମୁଇଁ କହିଲି ନାଇଁ, ତମକୁ କେବେ କୋରୋନା ହେଇନାଇପାରେ, କାହିଁକି କି ମୋର କାଳିଆ ଅଛି, କାଳିଆ ଉପରେ ମୋର ବହୁତ ବିଶ୍ୱାସ। ସେଥିଲାଗି ମୁଇଁ ତାଙ୍କ, କିନ୍ତୁ ସେ କହିଲେ ନାଇଁ, ଟେଷ୍ଟ କରିଦିଅ। ଟେଷ୍ଟ କରି ଗଲୁ, ତାଙ୍କ ରିପୋର୍ଟ ଆସିଲା, କିନ୍ତୁ ନର୍ମାଲ ରିପୋର୍ଟ ଆସିଲା। କିନ୍ତୁ ତାଙ୍କ ଜ୍ୱର ନାଇଁ ଛାଡ଼ୁଥାଇ ଆଉ ସେ କିଛି ଖାଉ ବି ନାଇଁ ଥାଇ। ତ ମୁଇଁ ବହୁତ ଚିନ୍ତାରେ ଥିଲି, କାଣା କର୍ମି। ତାପରେ ସବୁବେଳେ କାଳିଆକେ ଡାକୁଥିଲି, କାଳିଆରେ, ରତ୍ନ ସିଂହାସନରେ ଖାଲି ବସିଥିବୁ, ସ୍ୱାମୀଙ୍କୁ ଏତେ ଜ୍ୱର ହେଉଛି, ମୁଇଁ ଏତେ ଟେନସନ୍ରେ ଅଛେଁ, ତୁଇ ଆ, ତୁଇ ନାଇଁ ଆସିଲେ ମୋର୍ ସ୍ୱାମୀ ବୋଧେ ଭଲ୍ ନାଇଁ ହୁଅନ୍, ଆଉ ତୁଇ ଏକା ମୋର୍ ଲାଷ୍ଟ ସାହା ଭରସା, ମୋର୍ ବିଶ୍ୱାସ ଅଛେ ତୁଇ ସ୍ୱାମୀଙ୍କୁ ଭଲ୍ କରିଦେବୁ। ଦିନେ ରାତି 2 ବାଜିଥିଲା, ସ୍ୱାମୀ ଶୋଇ ପଡ଼ିଥିଲେ, ଝିଅ ବି ଶୋଇ ପଡ଼ିଥିଲା, ସବୁ ଘର ଲାଇଟ୍ ବି ଅଫ୍ ଥିଲା, ଟିଭି ବି ଅଫ୍ ଥିଲା, କିନ୍ତୁ ମୁଇଁ ବସିକିରି କାନ୍ଦୁଥିଲି। ସେ ସମୟରେ ମୁଇଁ ଦେଖିଲି ଯେ ଲାଇଟ୍ରେ, ଟିଭି ସ୍କ୍ରିନ୍ରେ, LED ସ୍କ୍ରିନ୍ରେ ଗୋଟେ ଲାଇଟ୍ଟେ ଆସିଲା। ମୁଇଁ କହିଲି ଲାଇଟ୍ ଅଫ୍ ଅଛେ, ଟିଭି ବି ଅଫ୍ ଅଛେ, ଏଇଟା ଲାଇଟ୍ କାହିଁକି ନାଡ଼ୁ ଆସିଲା? ଦେଖିଲି ଯେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ତିନି ଜଣ LED ଟିଭିରେ ପୁରା ଛାଇ ହେଇଯାଇଛନ୍। ତାପରେ ମୁଇଁ ସେନ ସାଷ୍ଟାଙ୍ଗ ପ୍ରଣାମ କଲି। ଆମେ କହିଲି ମୋର କାଳିଆ ଆସିଗଲା, ମୋର ସ୍ୱାମୀ ଆଜି ଭଲ୍ ହେଇଯିବେ। ତାପରେ ସ୍ୱାମୀଙ୍କୁ ଉଠାଲି, ଆସ ଦେଖ ଦେଖ କାଳିଆ ଆସିଛି, ତୁମେ ଆଜି ଭଲ୍ ହେଇଯିବ, ତୁମର ଜ୍ୱର ଛାଡ଼ିଯିବା। ତାଙ୍କୁ ଯେତେବେଳେ ଉଠାଲି, କାଇଛି କାଇଛି କେନ କାଳିଆ କାଇଛି ବୋଲି ଯେତେବେଳେ ସେ ଦେଖିଲେ, ସେତେବେଳେ ଆଉ ନାଇଁ ଥାଇ ସେ। ତାପରେ ମୁଇଁ ତାଙ୍କୁ କହିଲି ତୁମର ଜ୍ୱର ଛାଡ଼ିଯିବା, ତୁମେ ଭଲ୍ ହେଇଯିବ ଆଉ ତୁମର କିଛି ବି ନାଇଁ ହୁଏ, ମୋର କାଳିଆ ଆସିଗଲା। ତାପରେ ସେ କହିଲେ ହଉ ଠିକ୍ ଅଛି କହିଲେ। ତାପରେ ମୁଇଁ ଥର୍ମୋମିଟର ଲଗେଇକିରି ଦେଖିଲି, ତାଙ୍କର ଜ୍ୱର ନର୍ମାଲ ଥିଲା। ସକାଳେ ବି ଦେଖିଲି, ତାପରେ ଦୁଇପହରେ ବି ଦେଖିଲି, ସନ୍ଧ୍ୟାରେ ବି ଦେଖିଲି, ତାଙ୍କୁ ଜ୍ୱର ନାଇଁ ହେଇ, ସେ ପୁରା ଭଲ୍ ହେଇଗଲେ। ସେଥିଲାଗି କାଳିଆ ଉପରେ ମୋର ବହୁତ ବିଶ୍ୱାସ, ମୋର କାଳିଆକେ ମୁଇଁ ବହୁତ ଭଲ ପାଏସି। ଆଉ ଜୟ ଜଗନ୍ନାଥ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ, ବାର୍ତ୍ତା କ'ଣ ଦେବେ?
ସମସ୍ତଙ୍କୁ କହିମି ଯେ ଆଉ କାଳିଆକୁ ଭକ୍ତି କର, ବିଶ୍ୱାସ କର, ବିଶ୍ୱାସର ଏକା ସବୁ କିଛି। ଆଉ କାଣା କହିବି?
ଆଉ କାଣା କହିବ ନାହିଁ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ଦେଖେ, ସକାଳୁ ରାତି ତକ ଜୟ ଜଗନ୍ନାଥ ଟିଭି ଆମର ଘରେ ଚାଲିଥିସି, ସବୁବେଳେ ଦେଖୁଛେ। ଇଏ ତ ମୋତେ କହିବେ ଯେ ତୁମର ତ ଖାଲି ଭଗବାନ ଛଡ଼ା ଆଉ ବୋଧେ ଦୁନିଆରେ କେହି ନାଇଁ ନା ବୋଲି ମୋତେ କହେସନ୍। ଯେ ମୁଇଁ କହେସି ହଁ, ମୋର ଭଗବାନ ଛଡ଼ା ଆଉ କେହି ନାହିଁ, ଭଗବାନ ଥିଲେ ତ ହେଲା, ଆଉ ତାର ସେ ଆଉ କାଣା ଦରକାର ବୋଲି। ଆଉ ତାଙ୍କର ଆଶୀର୍ବାଦ ସବୁବେଳେ ଥାଉ, ଆଉ ଏତ୍କି ତାଙ୍କର ପାଖେ ମୋର ପ୍ରାର୍ଥନା।
ଧନ୍ୟବାଦ, ଜୟ ଜଗନ୍ନାଥ।